ଆସିବା। ପୁରୀର ବେଳାଭୂମିରେ ପରାକ୍ରମ ଦେଖାଇବେ ନୌସେନା। ଖାସ୍ ସେଇଥିପାଇଁ ଏବେଠୁ ସମୁଦ୍ରରେ ଲାଗିଲାଣି ଯୁଦ୍ଧ ଜାହାଜ ଏବଂ ଟ୍ୟାଙ୍କ। ନୌସେନା ଦିବସ ପାଇଁ କରାଯାଇଛି ବିରାଟ ପ୍ରସ୍ତୁତି। ଏଥିରେ ଶକ୍ତି ପ୍ରଦର୍ଶନ କରିବେ 24 ଯୁଦ୍ଧ ଜାହାଜ ଏବଂ 40 ଏୟାରକ୍ରାଫ୍ଟ। ସେଥିପାଇଁ ତମାମ ବ୍ୟବସ୍ଥା କରାଯାଇଛି। ନୌସେନା ଦିବସ ପାଇଁ ବ୍ଲୁ ଫ୍ଲାଗ ବିଚ୍ରେ ହୋଇଛି ସ୍ୱତନ୍ତ୍ର ଆୟୋଜନ। ନୌସେନା ପକ୍ଷରୁ କରାଯାଇଛି ଅସ୍ଥାୟୀ କଣ୍ଟ୍ରୋଲ ରୁମ୍ ଏବଂ ଦୁଇଟି ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ରୁମ୍। 8ଟି 60 କମାଣ୍ଡୋଙ୍କ ସହିତ ଦୁର୍ଦ୍ଧର୍ଷ କମାଣ୍ଡୋ ମାର୍କୋସ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛନ୍ତି। ବଡ଼ କଥା ହେଉଛି, 8ଟି ବୋଟ୍, 60 କମାଣ୍ଡୋଙ୍କ ସହ ଦୁର୍ଦ୍ଧର୍ଷ ମରିନ୍ କମାଣ୍ଡୋ ମାର୍କୋସ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଆଉ ଏମାନଙ୍କ ସହିତ ସାମିଲ ହୋଇଛି ଆର୍ମି। ବେଳାଭୂମିରେ ଗଡ଼ିଛି ଚାରୋଟି ଇନଫାଣ୍ଟ ଫାଇଟର ଟ୍ୟାଙ୍କ। ସେନାର ସାମର୍ଥ୍ୟ ପରଖିବେ ସୁପ୍ରିମ କମାଣ୍ଡର ତଥା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କ ପାଇଁ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ମଞ୍ଚ। ଆଉ ପାର୍ଶ୍ୱରେ 7000ରୁ ଅଧିକ ଲୋକଙ୍କର ସମାଗମ ହେବ, ଅତିଥିଙ୍କର ସମାଗମ ହେବ। ସେଥିପାଇଁ ତମାମ ବ୍ୟବସ୍ଥା କରାଯାଇଛି। 7000 ଚୌକି ପଡ଼ିଛି। ନାଭାଲ ବ୍ୟାଣ୍ଡ ସହ କଣ୍ଟିନ୍ୟୁଟି ଡ୍ରିଲ୍ କରାଯିବ। ଏନେଇ ଚାଲିଛି ଜୋରଦାର ଅଭ୍ୟାସ। ଏୟାରକ୍ରାଫ୍ଟ କ୍ୟାରିୟର, ଫ୍ରିଗେଟ୍ସ, ଡେଷ୍ଟ୍ରୟର ମାର୍କୋସ ସମର କଳା ପ୍ରଦର୍ଶନ କରିବେ। ନେଭି କମାଣ୍ଡୋ ମାର୍କୋସ କମାଣ୍ଡୋ ମାନେ ପାରା ଲ୍ୟାଣ୍ଡିଂ କରିବାର କାର୍ଯ୍ୟକ୍ରମ ଅଛି। ସେହିପରି କୁଠାର ଏବଂ ସତାପୁର ଭଳି ଯୁଦ୍ଧ ଜାହାଜ ପୁରୀର ସମୁଦ୍ର କୂଳରେ ପହଞ୍ଚି ସାରିଛି। ନୌସେନା ଦିବସ କାର୍ଯ୍ୟକ୍ରମ ପାଇଁ ମାଛ ମାରିବା ଉପରେ କଟକଣା ଲାଗିଛି। ବେଳାଭୂମିରେ 300 ଲାଇଫ ଗାର୍ଡଙ୍କୁ ମୁତୟନ କରାଯାଇଛି। ନୌସେନା ଦିବସ ପାଇଁ ଡିସେମ୍ବର 4ରେ ପୁରୀରେ ପହଞ୍ଚିବେ ରାଷ୍ଟ୍ରପତି। ଏଥିପାଇଁ ପୁରୀର ତାଳବଣିଆ ହେଲିପ୍ୟାଡ୍ରେ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ସକାଳ 9:45ରେ ରାଷ୍ଟ୍ରପତି ପହଞ୍ଚିବା ପରେ ସିଧାସଳଖ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ଦକ୍ଷିଣ ଦ୍ୱାର ପଟେ ସମସ୍ତ ସେବାୟତ ପ୍ରବେଶ କରିବେ। ସକାଳ 8ଟାରୁ ଭକ୍ତଙ୍କ ପ୍ରବେଶ ଉପରେ କଟକଣା ଲାଗିବ। ପରେ ଆୟୁର୍ବେଦ ମହାବିଦ୍ୟାଳୟରେ 75 ବର୍ଷ ପୂର୍ତ୍ତି ଉତ୍ସବରେ ସାମିଲ ହେବେ ରାଷ୍ଟ୍ରପତି। ରାଜଭବନରେ ବିଶ୍ରାମ ନେବା ପରେ ଅପରାହ୍ନ 3ଟା 20ରେ ବ୍ଲୁ ଫ୍ଲାଗ ବିଚ୍ରେ ପହଞ୍ଚିବେ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ରାଜଭବନକୁ ଅତି ସୁନ୍ଦର ଭାବରେ ସଜାଯାଇଛି। ଆପଣ ଦେଖୁଛନ୍ତି, ପୁରୀରେ ନୌସେନା ଦିବସ ପାଳନ ପାଇଁ କୋଉଭଳି ଭାବରେ ବିରାଟ ପ୍ରସ୍ତୁତି କରାଯାଇଛି। ସମୁଦ୍ରରେ ବଡ଼ ବଡ଼ ଯୁଦ୍ଧ ଜାହାଜକୁ ଦେଖିବାକୁ ମିଳିଲାଣି। ଶକ୍ତି ପ୍ରଦର୍ଶନ କରିବେ 24 ଯୁଦ୍ଧ ଜାହାଜ ସହ 40 ଏୟାରକ୍ରାଫ୍ଟ। କାର୍ଯ୍ୟକ୍ରମରେ ସାମିଲ ହେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଯେହେତୁ ସାମିଲ ହେବେ, ସେଥିପାଇଁ ବଡ଼ ପ୍ରସ୍ତୁତି କରାଯାଇଛି। ପୁରୀରେ ପରାକ୍ରମ ଦେଖାଇବେ ନୌସେନା। କେବଳ ଭାରତ ନୁହେଁ, ସାରା ବିଶ୍ୱ ଦେଖିବ ନୌସେନାର ଶକ୍ତି। ସେଥିପାଇଁ ବଡ଼ ତୟାରୀ କରାଯାଇଛି ଏବଂ ଆପଣ ଦେଖିଛନ୍ତି ତାର ଝଲକ, କୋଉଭଳି ଭାବରେ ପ୍ରଥମ ଥର ପାଳନ ହେଉଛି ନୌସେନା ଦିବସ, ତା ପୁଣି ଓଡ଼ିଶାରେ ପାଳନ ହେଉଛି, ଯେଉଁଠି ଏୟାରକ୍ରାଫ୍ଟ ରଣକୌଶଳ ଦେଖାଇବେ ଏବଂ ପୁରୀରେ ଯୁଦ୍ଧ ଟ୍ୟାଙ୍କ, ବଡ଼ ଜାହାଜ ଦେଖିବାକୁ ମିଳିଲାଣି। ଓଡ଼ିଶାରେ ପ୍ରଥମ ଥର ପାଇଁ ପୁରୀ ତଟରେ ଡିସେମ୍ବର 4ରେ ପାଳନ ହେବାକୁ ଯାଉଛି ନୌସେନା ଦିବସ। ମୁଖ୍ୟ ଅତିଥି ଭାବରେ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏଥିପାଇଁ କାଉଣ୍ଟ ଡାଉନ୍ ଷ୍ଟାର୍ଟ ହୋଇଗଲାଣି। ରାଷ୍ଟ୍ରପତିଙ୍କ ସମେତ ବରିଷ୍ଠ ବ୍ୟକ୍ତିବିଶେଷ ମଧ୍ୟ ସାମିଲ ହେବେ। ତିନି ସେନାର ମୁଖ୍ୟଙ୍କ ବସିବା ପାଇଁ ବ୍ଲୁ ଫ୍ଲାଗ ବିଚ୍ରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ବେଳେ ଲାଇଟ୍ ହାଉସ୍ ଠାରୁ ଦିଗବାରେଣୀ ଖୁଣ୍ଟି ଏବଂ ନୀଳାଦ୍ରି ବିଚ୍ରୁ ପେଣ୍ଠକଟା ପର୍ଯ୍ୟନ୍ତ ସବୁ ସ୍ଥାନରେ ଦେଖିହେବ ନୌସେନାର ଏହି ରଣକୌଶଳ। ନୀଳ ସମୁଦ୍ରର ତରଙ୍ଗ ଏହି ଜଳରାଶିରେ ଚକ୍କର କାଟୁଛନ୍ତି ବିଶାଳ ଜାହାଜ। ତଟ ଉପରେ ସତର୍କ ନଜର ରଖିଛନ୍ତି ନୌସେନାର ପାୱାର ବୋଟ୍। ଉପରେ ଘନ ଘନ ପଇଁତରା ମାରୁଛି ହେଲିକପ୍ଟର। ବଡ଼ କଥା ହେଉଛି କି ଏପଟେ କୂଳରେ ଯୁଦ୍ଧ ଭୂମିର ଭ୍ରମ ସୃଷ୍ଟି କରୁଛି। କୋଉଭଳି ଭାବରେ ଆପଣ ଦେଖୁଛନ୍ତି, ଘୋ ଘୋ ଗର୍ଜନ ସହିତ ପ୍ରସ୍ତୁତ ହେଉଛି ଯୁଦ୍ଧ ଟ୍ୟାଙ୍କ। ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ନେଭି ଡେ ପାଳନ ପାଇଁ ଆରମ୍ଭ ହୋଇଯାଇଛି କାଉଣ୍ଟ ଡାଉନ୍। ବାହ୍ୟ ଶତ୍ରୁ ଆକ୍ରମଣର ମୁକାବିଲା ସହ ପରାକ୍ରମ ଦେଖାଇବାକୁ ପ୍ରକୃତରେ ଭାରତୀୟ ନୌସେନା କେତେ ସଜାଗ ରହିଛି, ସେ ନେଇ ପ୍ରଦର୍ଶିତ ହେବ ଦୁଃସାହସିକ ରଣକୌଶଳ। ନୌସେନାର ବୀରତ୍ୱର ବାର୍ତ୍ତା ଦେଇ ପରେଡ କରିବେ ଇଣ୍ଡିଆନ୍ ନେଭିର ଯବାନମାନେ। ଏଥିପାଇଁ ଜୋରଦାର ଅଭ୍ୟାସ ମଧ୍ୟ କରାଯାଉଛି। ଏପଟେ ଆପଣ ଦେଖୁଛନ୍ତି, ରେଡ୍ କାର୍ପେଟରେ କେମିତି ସଜେଇ ହେଲାଣି ବ୍ଲୁ ଫ୍ଲାଗ ବିଚ୍। ମଝିରେ ତିଆରି ହୋଇଛି ମଞ୍ଚ, ଯେଉଁଠି ରାଷ୍ଟ୍ରପତି ବସିବେ ଦ୍ରୌପଦୀ ମୁର୍ମୁ। ତାର ଠିକ୍ ସମ୍ମୁଖରେ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ବିରାଟ ଷ୍ଟେଜ୍ ମଧ୍ୟ କରାଯାଇଛି ଏବଂ ଅତିଥି ଯେଉଁ ଆସିବେ ସେମାନଙ୍କ ବସିବା ପାଇଁ ସ୍ୱତନ୍ତ୍ର ଚେୟାରର ବ୍ୟବସ୍ଥା କରାଯାଇଛି। ଆମ ସହିତ ଅକ୍ଷୟ ମିଶ୍ର ଲାଇଭ୍ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ଯେତେବେଳେ ସମସ୍ତଙ୍କ ନଜର ରହିଛି ଏବଂ ନୌସେନାର ସେ ରଣକୌଶଳ ଯୁଦ୍ଧ ଅଭ୍ୟାସ ଦେଖିବେ ସାରା ଦେଶ କାହିଁକି, ସାରା ବିଶ୍ୱ ମଧ୍ୟ ଦେଖିବ ଏବଂ ପୁରୀରେ ବଡ଼ ବଡ଼ ଯୁଦ୍ଧ ଟ୍ୟାଙ୍କ ମଧ୍ୟ ଦେଖିବାକୁ ମିଳିଲାଣି। ଆପଣ କେମିତି ଦେଖୁଛନ୍ତି, ପୁରା ପ୍ରସ୍ତୁତି କେମିତି ରହିଛି? କାହିଁକି ନା ଓଡ଼ିଶାରେ ଦେଖିବା କି ପ୍ରଥମ ଥର ପୁରୀ ତଟରେ ଡିସେମ୍ବର 4ରେ ନୌସେନା ଦିବସ ପାଳନ ହେବାକୁ ଯାଉଛି।
ଦେଖନ୍ତୁ, ପୁରୀ ବେଳାଭୂମି ପାଲଟିଛି ଏକ ମିନି ୱାର ଷ୍ଟେସନ। ଆପଣ ଦେଖିପାରୁଥିବେ କି ସ୍ୱତନ୍ତ୍ର ଭାବରେ ସାଜସଜା।
ଟ୍ୟାଙ୍କ ପହଞ୍ଚିଛି ଏବଂ ତା ସହିତ ଯୁଦ୍ଧପୋତ ପହଞ୍ଚିଛି ଏବଂ ସମ୍ପୂର୍ଣ୍ଣ ଭାବେ ମାର୍କସ୍ ଟିମ୍ ମଧ୍ୟ କମାଣ୍ଡୋ ପହଞ୍ଚୁଛନ୍ତି ଏବଂ ସମ୍ପୂର୍ଣ୍ଣ ପ୍ରସ୍ତୁତି ଆପଣ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ପ୍ରସ୍ତୁତି ଚୂଡ଼ାନ୍ତ ହେଇସାରିଛି। କେବଳ ଅପେକ୍ଷା ଅଛି ଏହାର ରିହର୍ସାଲ କାର୍ଯ୍ୟକ୍ରମକୁ। ଆପଣ ଦେଖୁଥିବେ କି ଏ ସମ୍ମୁଖ ଭାଗରେ ଗୋଟେ ଟେଣ୍ଟ ରଖାଯାଇଛି, ଯୋଉଠିକି ସମ୍ପୂର୍ଣ୍ଣ ଭାବେ ରାଷ୍ଟ୍ରପତି ସେଠି ବିରାଜମାନ କରିବେ ଏବଂ ସେଇ ଜାଗାରେ ସେ ସେଠି ତାର ଦେଖିପାରିବେ। ଏବଂ ତା ପାଖରେ ରହିଛି ସ୍ୱତନ୍ତ୍ର ଭାବରେ ନାଭାଲର କଣ୍ଟ୍ରୋଲ ରୁମ୍, ଯେଉଁଥିରେ କି କିଭଳି ଭାବରେ ଜାହାଜର ମୁଭମେଣ୍ଟ କରାଯିବ ଏବଂ ତା ସହିତ କିଭଳି ଭାବରେ ସେଠି ସବୁ କାର୍ଯ୍ୟକ୍ରମ କରାଯିବ, ସେଥିରେ ତାର ମନିଟରିଂ କରାଯିବ। ଏବଂ ସ୍ୱତନ୍ତ୍ର ଭାବରେ ଏୟାରକ୍ରାଫ୍ଟ ଆସିବା ପାଇଁ ମଧ୍ୟ ଏଟିସିର ବ୍ୟବସ୍ଥା କରାଯାଇଛି ଏବଂ ଦୁଇଟି ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ରୁମ୍ କରାଯାଇଛି। ଏବଂ ବେଳାଭୂମିରେ ଆପଣ ଦୃଶ୍ୟ ଦେଖୁଥିବେ କି ସାମ୍ନାରେ ଯେଉଁ ଷ୍ଟେଜ୍ କରାଯାଇଛି, ସେଇ ଷ୍ଟେଜ୍ରେ ନାଭାଲ ବ୍ୟାଣ୍ଡ ତାର ନାଭାଲ ବ୍ୟାଣ୍ଡ ପ୍ରଦର୍ଶନ କରିବେ ଏବଂ ତା ସହିତ କଣ୍ଟିନ୍ୟୁଟି ଡ୍ରିଲ୍ କମାଣ୍ଡୋ ମାନେ ପ୍ରଦର୍ଶନ କରିବେ। ଏବଂ ତା ସହିତ ସେଇ ଜାଗାରେ ଆପଣ ଦେଖିବେ କି ଯେଉଁ ମାର୍କସ୍ ଟିମ୍ ଅଛନ୍ତି, ଯେଉଁମାନେ ସମୁଦ୍ର ଭିତରୁ ସ୍ୱତନ୍ତ୍ର ଭାବରେ ସେମାନେ ଆସିକିରି ପହଞ୍ଚିବେ ଏଇ ଜାଗାରେ, ଏଇଠି ଯେଉଁ ଫାୟାର ବ୍ଲାଷ୍ଟ ହେଉଥିବ ରେସ୍କ୍ୟୁ କରିବେ, ତାର ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ଏଇଠି ସେ ଗ୍ରହଣ କରିବେ, ତାର ବ୍ୟବସ୍ଥା କରାଯାଉଛି। ଏବଂ ସମ୍ପୂର୍ଣ୍ଣ ଭାବେ ଆପଣ ଦେଖୁଥିବେ, ଇଏ ହେଉଛି ପୁରୀ ବେଳାଭୂମିର ଦୃଶ୍ୟ। ଟ୍ୟାଙ୍କ ପୁରା ମହଜୁଦ ରହିଛି ଏବଂ ଇଏ ହେଉଛି ବିଏମ୍ପି ସ୍ୱତନ୍ତ୍ର ଟ୍ୟାଙ୍କ। ଏଗୁଡ଼ିକ ସ୍ୱତନ୍ତ୍ର ଭାବରେ ଯୁଦ୍ଧରେ ଏଇଠୁ ଫାୟାରିଂ ମଧ୍ୟ କରାଯିବ। ଏବଂ ତା ସହିତ ପୁରୀ ବେଳାଭୂମିରେ ଦେଖୁଥିବେ କି ଯୁଦ୍ଧ ଜାହାଜ ମଧ୍ୟ ପହଞ୍ଚି ସାରିଲେଣି, ପ୍ରାୟ 5ରୁ ଅଧିକ ଯୁଦ୍ଧ ଜାହାଜ ପହଞ୍ଚି ସାରିଲାଣି। ଏବଂ ଏଥିରେ ରହିଛନ୍ତି ଫ୍ରିଗେଟ୍ସ ରହିଛନ୍ତି, ଡେଷ୍ଟ୍ରୟର ରହିଛନ୍ତି, ଏୟାରକ୍ରାଫ୍ଟ ରହିଛନ୍ତି, ଏହିସବୁ ଯୁଦ୍ଧ ଜାହାଜ। ଏବଂ ଏଥିରେ ସେମାନେ ଏଇଠାରୁ ହିଁ ଯୁଦ୍ଧ କୌଶଳ ଦେଖାଇବେ ଏବଂ ତା ସହ ସେଥିରେ ଏୟାରକ୍ରାଫ୍ଟ ଲ୍ୟାଣ୍ଡିଂର ମଧ୍ୟ ରହିଛି ଏବଂ ଆଇଏନ୍ଏସ୍ ବିକ୍ରାନ୍ତ ମଧ୍ୟ ରହିଛନ୍ତି, ତା ଦେହରେ ଆଇଏନ୍ଏସ୍ ବିକ୍ରମାଦିତ୍ୟ ମଧ୍ୟ ରହିଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଏ ବ୍ୟବସ୍ଥା ରହିଛି। ଏବଂ ପୁରାପୁରି ଯଦି କହିବା ତେବେ ପୁରୀ ବେଳାଭୂମି ପୁରା ଏକ ୱାର ଷ୍ଟେସନ ଭଳି ସଜେଇ ହେଇଛି ଏବଂ କେବଳ ସମସ୍ତଙ୍କର ଅପେକ୍ଷା ଅଛି ସେଇ ଦୃଶ୍ୟ ଦେଖିବା ପାଇଁ। ଡିସେମ୍ବର ଯେତେବେଳେ 4 ତାରିଖ ଦିନ ଏଇଠି ମହାମହିମ ରାଷ୍ଟ୍ରପତି ପହଞ୍ଚିବେ ଏବଂ ଏଇ ଜାଗାରେ ଆପଣ ଦେଖୁଥିବେ ଏଇ ଯେଉଁ ଟ୍ୟାଙ୍କ ଗୁଡ଼ିକ କାଲି ଆମେ ଦେଖୁଥିଲେ ଆର୍ମିର ଇଏ ଟ୍ୟାଙ୍କ ଯାହା ବିଏମ୍ପି, ଇଏ ସମ୍ପୂର୍ଣ୍ଣ ଭାବେ ପୁରା ସୁସଜ୍ଜିତ କରାଯାଇଛି ଏବଂ ସମ୍ପୂର୍ଣ୍ଣ ରଙ୍ଗ ବେରଙ୍ଗ କରାଯାଇଛି ଏବଂ ପୁରା ସମସ୍ତେ ପ୍ରସ୍ତୁତ ଅଛନ୍ତି, କାରଣ ଯେତେବେଳେ ଟ୍ୟାଙ୍କରୁ ଗୁଳିଗୋଳା ବର୍ଷଣ କରାଯିବ ଏବଂ ସେପଟେ ଯେଉଁ ଜାହାଜ ଗୁଡ଼ିକ ରହିଛନ୍ତି ସେମାନେ ମଧ୍ୟ ସେଠି ମଧ୍ୟ ରେସ୍କ୍ୟୁ ଅପରେସନ ହେବ। ଏବଂ ଯାହା ଆପଣ ସେ ଭିଡ଼ିଓରେ ଦେଖୁଛନ୍ତି, ଯେଭଳି ଭାବେ ଫ୍ରିଗେଟ୍ସରୁ ଫାୟାରିଂ ହେବ ଏବଂ ତା ସହିତ ଡେଷ୍ଟ୍ରୟରରୁ ମଧ୍ୟ ଫାୟାରିଂ କରାଯିବ। ଏବଂ ଆପଣ ଦେଖୁଥିବେ ଯୁଦ୍ଧ ଜାହାଜ ଗୁଡ଼ିକ ଦୂରରେ ଅଛି, ଅର୍ଥାତ୍ ପାଗ ଟିକେ କୁହୁଡ଼ି ଅଛି, କିନ୍ତୁ ପ୍ରାୟ 5ରୁ ଅଧିକ ଯୁଦ୍ଧ ଜାହାଜ ରହିଲେଣି। ଏଭଳି ଭାବେ 24ଟି ଯୁଦ୍ଧ ଜାହାଜ ପହଞ୍ଚିବ, 40ରୁ ଅଧିକ ଏୟାରକ୍ରାଫ୍ଟ ପହଞ୍ଚିବ ଏବଂ ବିଭିନ୍ନ ଧରଣର ଯୁଦ୍ଧପୋତ ରହିବ। ଏବଂ ସମ୍ପୂର୍ଣ୍ଣ ଭାବେ ଯେଉଁ ଦର୍ଶକମାନେ ରହିବେ ସେମାନେ ଏଇ ଯେଉଁ ବ୍ଲୁ ଫ୍ଲାଗ ବିଚ୍କି ସେମାନେ ଆସିବେ ନାହିଁ, କିନ୍ତୁ ଅନ୍ୟ ବିଚ୍ ଗୁଡ଼ିକରେ ସେମାନେ ଠିଆ ହେଇକି ଦେଖିପାରିବେ। ଏ ବିଚ୍କୁ ନୋ ମ୍ୟାନ୍ସ ଲ୍ୟାଣ୍ଡ ବିଚ୍ କରାଯାଇଛି, ପୁରା ରେଷ୍ଟ୍ରିକ୍ସନ୍ କରାଯାଇଛି। ଆପଣ ଦେଖୁଥିବେ କି ଆର୍ମିର ଯବାନମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଲେଣି, ସେମାନେ ମଧ୍ୟ ନିଜକୁ ସଜାଉଛନ୍ତି, କାରଣ ପୁରୀ ବେଳାଭୂମିରେ ଆମେ ପ୍ରଥମ ଥର ଦେଖିଛେ କି ଟ୍ୟାଙ୍କ ଗଡ଼ିକି ଆସିବା ଏବଂ ତାର ବ୍ୟବସ୍ଥା ରହିଛି। ଏବଂ ସବୁଠୁ ବଡ଼ କଥା ହେଲା ଯେଉଁ ମାର୍କସ୍ ଯେଉଁମାନେ ମେରାଇନ୍ କମାଣ୍ଡର, ଦୁର୍ଦ୍ଧର୍ଷ କମାଣ୍ଡର ରହିଛନ୍ତି, ସେଇ କମାଣ୍ଡରଙ୍କର ମଧ୍ୟ ଏଠି ଶୋ ଦେଖିବାକୁ ମିଳିବ। ସେମାନେ ସମ୍ପୂର୍ଣ୍ଣ ଭାବେ ପାରାସିଲିଂରେ ଓହ୍ଲାଇବେ ଏବଂ ଫ୍ରିଗେଟ୍ର ଉପରେ ଓହ୍ଲାଇବେ, ସେଠୁ ସିଧାସଳଖ ବିଚ୍କୁ ଆସିବେ, ବିଚ୍ରେ ଏଠି ବ୍ଲାଷ୍ଟିଂ ହେଉଥିବ ଏବଂ ଏଠି ଯେଉଁମାନେ ଶରଣାର୍ଥୀ ଥିବେ ତାଙ୍କୁ ସେମାନେ ଉଦ୍ଧାର କରିବେ। ତାର ଦୃଶ୍ୟ ଅତି ଚମତ୍କାର ଏବଂ ସମ୍ପୂର୍ଣ୍ଣ ଭାବେ ଉଜ୍ଜଳ ଆଲୋକମାଳାରେ ଝଲସି ଉଠିବ, ମିସାଇଲର ଟାର୍ଗେଟରେ ଆଟାକରେ ଦେଖିବାକୁ ମିଳିବ, ତାର ଦୃଶ୍ୟ ଦେଖିବାକୁ ମିଳିବ ଏବଂ ସମ୍ପୂର୍ଣ୍ଣ ଭାବେ
ଅକ୍ଷୟ, ଆମେ ଦେଖିପାରୁଛୁ କୂଳରେ ଯେମିତି ଯୁଦ୍ଧଭୂମିର ଭ୍ରମ ସୃଷ୍ଟି ହୋଇଛି, ଘୁଁ ଘୁଁ ଗର୍ଜନ ସହିତ ପ୍ରସ୍ତୁତ ହେଉଛି ଯୁଦ୍ଧ ଟ୍ୟାଙ୍କ। ଇଏ ନୀଳ ସମୁଦ୍ରର ତରଙ୍ଗ ଜଳରାଶିରେ ଯେମିତି ଚକର କାଟୁଛି ବିଶାଳ ଜାହାଜ, ତଟ ଉପରେ ସତର୍କ ନଜର ରଖିଛି ନୌସେନାର ପାୱାର ବୋଟ୍ ଏବଂ ଉପରେ ଘନ ଘନ ପଇଁତରା ମଧ୍ୟ ହେଲିକପ୍ଟର ମାରୁଛି। ଇଏ ଗୋଟେ ଯୁଦ୍ଧଭୂମିର ଭ୍ରମ ସୃଷ୍ଟି ହୋଇଛି କି? କାହିଁକି ନା ବ୍ଲୁ ଫ୍ଲାଗ ବିଚ୍ରେ ନେଭି ଡେ ପାଳନ ପାଇଁ ପୁରା କାଉଣ୍ଟ ଡାଉନ୍ ଆରମ୍ଭ ହୋଇଗଲାଣି, ଏହି ଦୃଶ୍ୟ ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବେ, କାରଣ ଦେଖନ୍ତୁ ଯେମିତି ପ୍ରଥମ ଥର କରି ଆମେ ଦେଖିଥିଲେ ସୂର୍ଯ୍ୟକିରଣ ଶୋ ହୋଇଥିଲା ଏୟାରଫୋର୍ସର ଏବଂ ଏବେ ଯେମିତି ଭାବେ ଶୋ ଦେଖିବାକୁ ମିଳିବ ଡିସେମ୍ବର 4ରେ ନାଭାଲ ରହିଛନ୍ତି ଏବଂ ଆର୍ମି ରହିଛନ୍ତି ଏବଂ ଏୟାରଫୋର୍ସର ଟିମ୍ ମଧ୍ୟ ଆସି ପହଞ୍ଚିବେ, ଯାହାର ଏୟାରକ୍ରାଫ୍ଟ ମଧ୍ୟ ରହିବ। ସମ୍ପୂର୍ଣ୍ଣ ଭାବେ ଆପଣ ଦେଖୁଥିବେ ପୁରୀ ବେଳାଭୂମିରେ ପ୍ରଥମ ଥର କରି ଯେଭଳି ଭାବେ ଟ୍ୟାଙ୍କ ରହିଛି ଏବଂ ଯାହାକୁ ଦେଖି ସମସ୍ତେ ମଧ୍ୟ ଖୁସି ଅନୁଭବ କରୁଛନ୍ତି, କାରଣ ଆମର ଭାରତୀୟ କେତେ ସଶକ୍ତ, ଭାରତର ନୌସେନା ହଉ ଆର୍ମି ହଉ କେତେ ସଶକ୍ତ, କାରଣ ତିନି ରାଷ୍ଟ୍ର ତିନି ସେନାର ରାଷ୍ଟ୍ର ମୁଖ୍ୟ ଯେତେବେଳେ ଦ୍ରୌପଦୀ ମୁର୍ମୁ ମହାମହିମ ରାଷ୍ଟ୍ରପତି ଏଠି ପହଞ୍ଚିବେ, ତାଙ୍କ ଆଗରେ ବୀରତ୍ୱର ପରିକ୍ରମା ଦେଖାଇବେ, ଏଇ ଟ୍ୟାଙ୍କ ଦେଖେଇବେ ଏବଂ ଏଇଭଳି ଭାବରେ ଯେଉଁ ଜାହାଜ ଗୁଡ଼ିକ ଦେଖାଇବେ ଏବଂ ସମ୍ପୂର୍ଣ୍ଣ ଭାବେ ଏ ଅଞ୍ଚଳରେ ଲୋକମାନେ ପୁରା ଦୂର ଦୂରାନ୍ତ ରହିକି ଦେଖିପାରିବେ। ସମ୍ପୂର୍ଣ୍ଣ ଭାବେ ଯାହା ସୂଚନା ରହିଛି କି 3 କିଲୋମିଟର ଅଞ୍ଚଳ ପର୍ଯ୍ୟନ୍ତ ବେଳାଭୂମିରେ ଏହି ଦୃଶ୍ୟକୁ ଦେଖିବା ପାରିବେ ଶ୍ରଦ୍ଧାଳୁ ବା ଭକ୍ତ ଯେଉଁମାନେ ଦର୍ଶକମାନେ ଆସିବେ ଏବଂ ପ୍ରାୟ 1.5 କିଲୋମିଟର ଭିତରେ ସ୍ୱତନ୍ତ୍ର ଭାବରେ ଏହି ଶୋ କରାଯିବ। ଆପଣ ଦେଖୁଥିବେ କି ବୋଧହୁଏ କ୍ୟାମେରା ଫ୍ରେମ୍ରେ କିଛି ଆସିବ। ଯେଉଁ ଜାହାଜ ଗୁଡ଼ିକ ରହିଛି, ପ୍ରାୟ 4ରୁ 5ଟି ଜାହାଜ ବର୍ତ୍ତମାନ ଆସି ପହଞ୍ଚି ସାରିଛି, ଅର୍ଥାତ୍ ପୁରୀ ବେଳାଭୂମିରେ ଲାଗିସାରିଛି ଯୁଦ୍ଧ ଜାହାଜ। ଆପଣ ଦେଖୁଥିବେ ତା ସିଧାସଳଖ ଦୃଶ୍ୟ। 1 କିଲୋମିଟର ଦୂରରେ ଏହି ଯୁଦ୍ଧ ଜାହାଜ ରହିଛି ଏବଂ ଏହି ଯୁଦ୍ଧ ଜାହାଜ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛନ୍ତି। ଆପଣ ଦେଖୁଥିବେ, ପ୍ରାୟ 5ଟି ଯୁଦ୍ଧ ଜାହାଜ ବର୍ତ୍ତମାନ ପହଞ୍ଚି ସାରିଲେଣି ଏବଂ ତା ଦେହରେ ରହିଛନ୍ତି ସାତପୁରା ରହିଛି ମଧ୍ୟ। ଏବଂ ଏଇ ଯୁଦ୍ଧ ଜାହାଜ ଗୁଡ଼ିକ ସ୍ୱତନ୍ତ୍ର ଭାବରେ ଭାଇଜାଗ, ବିଶାଖାପାଟଣା, ପାରାଦୀପ ଏବଂ ବିଭିନ୍ନ ଜାଗାରେ ଯେଉଁଠି ନାଭିର ବେସମେଣ୍ଟ ଅଛି, ସେଇ ବେସମେଣ୍ଟରୁ ଏ ଜାହାଜ ଗୁଡ଼ିକ ଆସୁଛି ଏବଂ ସମ୍ପୂର୍ଣ୍ଣ ଭାବରେ ଏ ଜାହାଜ ସମ୍ପୂର୍ଣ୍ଣ ଭାବେ ଏଠି ପହଞ୍ଚି ସାରିବ ଏବଂ ଏଇ ଯୁଦ୍ଧ ଜାହାଜର ରଣକୌଶଳ ଦେଖିବାକୁ ମିଳିବ, କାରଣ ଏଥିରେ ଫ୍ରିଗେଟ୍ସ ରହିଛି, ଡେଷ୍ଟ୍ରୟର ରହିଛି, ଏୟାରକ୍ରାଫ୍ଟ ରହିଛି। ଅର୍ଥାତ୍ ଯେଉଁ ଏୟାରକ୍ରାଫ୍ଟ ରହିଛି, ତା ଦେହରେ ଲ୍ୟାଣ୍ଡିଂ କରିବେ ଏୟାରକ୍ରାଫ୍ଟ ଗୁଡ଼ିକ ଏବଂ ସେଠୁ ଏୟାରକ୍ରାଫ୍ଟ ମଧ୍ୟ ଟେକଅପ୍ କରିବେ ଏବଂ ତା ସହ ଫ୍ରିଗେଟ୍ସ ଯେଉଁ ରହିଛି, ସେ ଫ୍ରିଗେଟ୍ସରେ ମିସାଇଲ୍ ମଧ୍ୟ ମାଡ଼ କରାଯାଇପାରିବ ଏବଂ ତାର ମଧ୍ୟ ଦୃଶ୍ୟ ଦେଖିବାକୁ ମିଳିବ, କାରଣ ଯୁଦ୍ଧପୋତ ଆପଣ ଦେଖିପାରୁଥିବେ, ତାର ଡେଷ୍ଟ୍ରୟର ରହିଛି, ଯେଉଁଥିରେ କି ଉଭୟ କାମ ମଧ୍ୟ କରାଯାଇପାରିବ ଏବଂ ଏ ପ୍ରାୟ ଯଦି ଲମ୍ବା କହିବା ପ୍ରାୟ
ଅକ୍ଷୟ, ଆମେ ଜାଣିଛେ ଓଡ଼ିଶା ତଥା ପ୍ରାଚୀନ କଳିଙ୍ଗ ସହିତ ବିଶ୍ୱର ବିଭିନ୍ନ ଦେଶର ନୌବାଣିଜ୍ୟ ସମ୍ପର୍କ ରହିଛି। ଗର୍ବ ଗୌରବର ଏହି ସ୍ମୃତିକୁ ଉଜାଗର ରଖିବାକୁ ପ୍ରଥମ ଥର ପାଇଁ ଆମେ କହିପାରିବା କି ଓଡ଼ିଶାରେ ପାଳନ ହେବାକୁ ଯାଉଛି ନୌସେନା ଦିବସ, ଯେତେବେଳେ 50ରୁ ଅଧିକ ଏୟାରକ୍ରାଫ୍ଟ ରଣକୌଶଳ ଦେଖାଇବେ, ଯାହାର ସାକ୍ଷୀ ରହିବେ ହଜାର ହଜାର ଜନତା?
ନିଶ୍ଚିତ ଭାବେ ଆପଣ ଦେଖନ୍ତୁ ଲୋକମାନେ ଉତ୍ସାହ। ଆପଣ କୋଉଠୁ ଆସିଛନ୍ତି?
ସାର୍, ମୁଁ ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱର। କ'ଣ କହିବେ, ଏଇ ଯୋଉ ଶୋ ହଉଛି ତ କେତେ ଖୁସି ଆପଣମାନେ ପ୍ରଥମ ଥର ଏମିତି ଦେଖୁଛନ୍ତି?
ସାର୍, ବହୁତ ଖୁସି। ଏଇ ଯେଉଁ ଆମ ଇଣ୍ଡିଆନ୍ ଆର୍ମିର ବା ନୌସେନାର ସବୁ ପରାକ୍ରମ ଦେଖିବା ପାଇଁ ଆମେ ବହୁତ ଖୁସି। ପାଖରୁ ଟ୍ୟାଙ୍କ ଦେଖିକି ବହୁତ ଖୁସି ଲାଗୁଛି। ଆଗରୁ ଟିଭିରେ କିମ୍ବା ମୋବାଇଲରେ ଗେମ୍ରେ ଟ୍ୟାଙ୍କ ଦେଖୁଥିଲୁ, ଏବେ ପାଖରୁ ଦେଖିକି ବହୁତ ଖୁସି ଲାଗୁଛି ଆଉ କାଲି ପାଇଁ ବହୁତ ଏକ୍ସାଇଟେଡ୍ ଅଛୁ।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ ଲୋକମାନେ ଏକ୍ସାଇଟେଡ୍ ଏବଂ ଲୋକମାନେ ମଧ୍ୟ କିଛି ସେଲ୍ଫି ନେଉଛନ୍ତି, କାରଣ ସେମାନଙ୍କର ମଧ୍ୟ ଆଗ୍ରହ ରହିଛି କି ଏଠି। ଏବଂ ଗୋଟେ କଥା କହିବି କି ଆଜିଠାରୁ ଏ ବ୍ଲୁ ଫ୍ଲାଗ ବିଚ୍ରେ ମଧ୍ୟ କଟକଣା ରହିଛି ଏବଂ ଏଠି କାହାରିକି ଛଡ଼ାଯିବ ନାହିଁ, କାରଣ ଏବେ 1 ତାରିଖରୁ ତାଙ୍କ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତି ଆରମ୍ଭ କରାଯିବ। ଏବଂ ସମ୍ପୂର୍ଣ୍ଣ ଭାବେ ଆପଣ ଦେଖୁଥିବେ କି ଅନେକ ଲୋକ ମଧ୍ୟ ଆସିଛନ୍ତି ସେମାନେ ଦେଖିବା ପାଇଁ। ତ ତାର ମଧ୍ୟ ଦୃଶ୍ୟ ଦେଖିବା। ତ ଲୋକମାନଙ୍କ ମଧ୍ୟରେ ବହୁତ ଖୁସି ଏବଂ ସେମାନେ ଦେଖିବାକୁ ଆସୁଛନ୍ତି, କାରଣ ଆପଣ ଦେଖିପାରୁଥିବେ କି ଆମେ ଦେଖିଛେ ଏଇ ଆର୍ମି ଯବାନମାନେ ଯେତେବେଳେ ପୁରୀରେ ପହଞ୍ଚିଥିଲେ ଏବଂ ପୁରୀର ମାହୋଲ ତାଙ୍କୁ ବହୁତ ଖୁସି ଲାଗିଥିଲା ଏବଂ ଗତକାଲିଠାରୁ ସେମାନେ ପୁରା ଲାଗି ପଡ଼ିଛନ୍ତି ତାଙ୍କ ଟ୍ୟାଙ୍କକୁ ସଜେଇବା ପାଇଁ, କାରଣ ଏଇ ବିଏମ୍ପିର ମଧ୍ୟ ସ୍ୱତନ୍ତ୍ର ରୋଲ୍ ରହିଛି। ଏଗୁଡ଼ିକ ଆମେ ପ୍ରଥମତଃ ଦେଖିଛେ ଯେତେବେଳେ ପୁରୀ ବେଳାଭୂମିରେ ଏ ବିଏମ୍ପି ଗଡ଼ିଲା ଏବଂ ତାକୁ ଦେଖିକିରି ସମସ୍ତେ ବେଶ ଉତ୍ସାହିତ ହେଲେ, କାରଣ ଆର୍ମି ମାନଙ୍କର ମଧ୍ୟ ଭୂମିକା ରହିଛି, ତିନି ସେନାର ମଧ୍ୟ ଲୋକଙ୍କର ବହୁତ ଭୂମିକା ରହିଛି। ଏବଂ ତ ନିଶ୍ଚିତ ଭାବେ ତାର ଦୃଶ୍ୟ ଆପଣ ଦେଖୁଥିବେ କି ସମ୍ପୂର୍ଣ୍ଣ ପ୍ରସ୍ତୁତ ଚାଲିଛି। ଗୋଟିଏ ପଟେ ସମ୍ପୂର୍ଣ୍ଣ ଟେଣ୍ଟ ମଧ୍ୟ ପ୍ରସ୍ତୁତ ଏବଂ ଯୁଦ୍ଧ ଜାହାଜ ମଧ୍ୟ ପହଞ୍ଚି ସାରିଲେଣି ଏବଂ ଲୋକଙ୍କ ଭିତରେ ମଧ୍ୟ ସେ ଆଗ୍ରହ ରହିଛି କି ସେମାନେ ପୁରା ଏଇ ଯାହା ମଜା ନେବେ। ଏବଂ ଦେଖିପାରୁଥିବେ ଏଇ ଯେଉଁ ଷ୍ଟେଜ୍ କରାଯାଇଛି, ଏ ଷ୍ଟେଜ୍ ହିଁ ମୋର ସେଣ୍ଟର ଅଫ୍ ଆକ୍ସନ, କାରଣ ଏଇ ଜାଗାରେ ହିଁ ସ୍ୱତନ୍ତ୍ର ଏଇ ଜାଗାରେ।
ନିଶ୍ଚିତ ଭାବରେ ଅକ୍ଷୟ, କିଛି ମାସ ପୂର୍ବରୁ ଆମେ ଦେଖିଥିଲୁ ପୁରୀର ବ୍ଲୁ ଫ୍ଲାଗ ବିଚ୍ରେ ବାୟୁସେନା ପକ୍ଷରୁ ମଧ୍ୟ ସୂର୍ଯ୍ୟକିରଣ ଶୋ ମଧ୍ୟ କରାଯାଇଥିଲା। ଏବେ ନୌସେନା ଦିବସରେ ଅପରେସନ ଡେମୋରେ ଆମେ ହେବାକୁ ଯାଉଛି ଆଖି ଝଲସା ରଣକୌଶଳ ପ୍ରଦର୍ଶନ, ଯାହା ଉପରେ ହଜାର ହଜାର ଲୋକଙ୍କର ନଜର ମଧ୍ୟ ରହିଛି ଏବଂ ଏକ ଯୁଦ୍ଧଭୂମିର ଭ୍ରମ ମଧ୍ୟ ସୃଷ୍ଟି ହେଉଛି। ଅକ୍ଷୟ, ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରୁଛୁ, ଅଧିକ ଅପଡେଟ୍ ମଧ୍ୟ ନେବୁ। ବର୍ତ୍ତମାନ ସମୟ ହେଉଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର।